ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ଫେବୃଆରୀ ମାସ 1 ତାରିଖ ମଙ୍ଗଳବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ ମାଘ ମାସ 19 ଦିନ, ଚାନ୍ଦ୍ରମତେ ମାଘ କୃଷ୍ଣପକ୍ଷ ଅମାବାସ୍ୟା ତିଥି ଦିବା 12 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 24 ମିନିଟ୍, ମକର ଲଗ୍ନ 2 ଦଣ୍ଡ 39 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 33 ମିନିଟ୍, କର୍କଟ ଲଗ୍ନ 3 ଦଣ୍ଡ 26 ଲିତା ଗତେ ଅସ୍ତ। ଆଜି ମକର ଚନ୍ଦ୍ର 60 ଦଣ୍ଡ, ଶ୍ରବଣା ନକ୍ଷତ୍ର ରାତ୍ରି 9 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଧନିଷ୍ଠା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ମକର ରାଶି, ଶୂଦ୍ରବର୍ଣ୍ଣ, ଦେବଗଣ। ରାତ୍ରି 9 ଘଣ୍ଟା 43 ମିନିଟ୍ ପରେ ରାକ୍ଷସଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ। ଆଜି ଆମିଷ ଭକ୍ଷଣ ନିଷେଧ ଅଟେ। ଦିବା 12 ଘଣ୍ଟା 43 ମିନିଟ୍ ପରେ ପାଣି କଖାରୁ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 8 ଘଣ୍ଟା 48 ମିନିଟ୍ ଗତେ 11 ଘଣ୍ଟା 12 ମିନିଟ୍ ମଧ୍ୟେ ଏବଂ ଦିବା 1 ଘଣ୍ଟା 36 ମିନିଟ୍ ଗତେ 3 ଘଣ୍ଟା 12 ମିନିଟ୍ ମଧ୍ୟେ, ଦିବା 4 ଘଣ୍ଟା 28 ମିନିଟ୍ ଗତେ 5 ଘଣ୍ଟା 33 ମିନିଟ୍ ମଧ୍ୟେ, ସନ୍ଧ୍ୟାରୁ ରାତ୍ରି 6 ଘଣ୍ଟା 9 ମିନିଟ୍ ମଧ୍ୟେ, ରାତ୍ରି 8 ଘଣ୍ଟା 44 ମିନିଟ୍ ଗତେ 11 ଘଣ୍ଟା 8 ମିନିଟ୍ ମଧ୍ୟେ ଏବଂ ରାତ୍ରି 1 ଘଣ୍ଟା 32 ମିନିଟ୍ ଗତେ 3 ଘଣ୍ଟା 8 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ଦିବା 11 ଘଣ୍ଟା 18 ମିନିଟ୍ ଗତେ 1 ଘଣ୍ଟା 43 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 7 ଘଣ୍ଟା 58 ମିନିଟ୍ ଗତେ 9 ଘଣ୍ଟା 32 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 7 ଘଣ୍ଟା 6 ମିନିଟ୍ ଗତେ 8 ଘଣ୍ଟା 40 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଅପରାହ୍ନ 3 ଘଣ୍ଟା ଠାରୁ 4 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପଞ୍ଚମ ଭାଗ, ରାତ୍ରି ବେଳା ପ୍ରଥମ ଭାଗ। ଆଜି ସିଂହ ରାଶିର ଘାତ ଚନ୍ଦ୍ର, କନ୍ୟା ରାଶିର ଘାତ ନକ୍ଷତ୍ର, ଘାତ ତିଥି ନାହିଁ। ମକର ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଦଶମ ରବି ଗୋଚରରେ ଭ୍ରମଣ କରୁଛନ୍ତି। ଏହା କର୍ମସ୍ଥାନ ହୋଇଥିବାରୁ ଆପଣ ଯେଉଁଠାରେ କର୍ମ କରୁଛନ୍ତି ସେଠାରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଠାରୁ ପ୍ରଶଂସାର ପାତ୍ର ହେବେ। ଦଶମ ଚନ୍ଦ୍ର ଆଜି ବହୁ ବଡ଼ ବଡ଼ କାମ ଖୁବ୍ ସହଜରେ କରିପାରିବେ। ଏହା ଦେଖି ପାଖ ଲୋକମାନେ ଈର୍ଷାରେ ଜଳିଯିବେ।
ପୂର୍ବରୁ ଯାହା ଚାହୁଁଥିଲେ ଆଜି ତାହା ପୂରଣ କରିବାରେ ସଫଳ ହେବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ନବମ ରବି ମାସର ଦ୍ୱିତୀୟାର୍ଦ୍ଧରେ ଶୁଭ, କିନ୍ତୁ ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି। ନବମ ଚନ୍ଦ୍ର ମଧ୍ୟ ବାଧାପ୍ରାପ୍ତ, ଏଣୁ ଶୁଭ ଫଳ ପ୍ରଦାନ କରିବାରେ ଅସମର୍ଥ। ଏଣୁ ଆଜି ବୃଷ ରାଶି ସକାଶେ ମଧ୍ୟମ ଫଳ ମିଳିବ। ଶତ୍ରୁମାନେ ବିପଦରେ ପକାଇବାକୁ ଚେଷ୍ଟା କରିବେ। ଆପଣ ଯେଉଁ କାର୍ଯ୍ୟ କରିବେ ଆଜି ସଫଳତା ନ ମିଳିପାରେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଅଷ୍ଟମ ରବି ଓ ଅଷ୍ଟମ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। ଏହା ଅତି ଅଶୁଭ ଫଳ ମିଳିବା କଥା, କିନ୍ତୁ ଉଭୟ ରବି ଓ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଥିବାରୁ ଅଶୁଭର ପ୍ରଭାବ କମ୍ ରହିବ। ଆଜି ନିଜ ଲୋକମାନେ ଆପଣଙ୍କୁ ବିରୋଧ କରିବେ, ବିଭିନ୍ନ ଦିଗରୁ କ୍ଷତି ପହଞ୍ଚାଇବେ, ଆପଣଙ୍କର ନିନ୍ଦାଗାନ କରିବେ। ବ୍ୟବସାୟରେ ଚୋରି ଡକାୟତି ହୋଇପାରେ, ଶରୀରରେ ଆଘାତ ଲାଗିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ସପ୍ତମ ରବି ବାଧାପ୍ରାପ୍ତ, ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ନିଜର ଶରୀର ପ୍ରତି ଯତ୍ନବାନ ନ ରହିଲେ ଅସୁସ୍ଥ ହୋଇପଡ଼ିବେ। ସପ୍ତମ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ। ପରିବାର ମଧ୍ୟରେ ପ୍ରତ୍ୟେକ ବ୍ୟକ୍ତିଙ୍କ ନିମନ୍ତେ ପ୍ରତ୍ୟେକ ବ୍ୟକ୍ତିଙ୍କର ଆନ୍ତରିକ ସହଯୋଗ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଗଢ଼ି ଉଠିବ। ଅବିବାହିତଙ୍କ ପକ୍ଷେ ବିବାହର ଆଶା ଦେଖାଦେବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଷଷ୍ଠ ରବି ଓ ଷଷ୍ଠ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। ଏହା ଅତି ଶୁଭ ଫଳ ପ୍ରଦାନ କରିବା କଥା, କିନ୍ତୁ ଆଜି ସିଂହ ରାଶି ପକ୍ଷେ ଘାତ ଚନ୍ଦ୍ର ଭୋଗ ହେଉଥିବାରୁ ଅଶୁଭ ଫଳ ମିଳିବ। ବ୍ୟବସାୟରେ କ୍ଷତି ହୋଇପାରେ। ନିଜର ସ୍ୱାସ୍ଥ୍ୟ ଖରାପ ରହିବ। କୌଣସି ଉଚ୍ଚ ସ୍ଥାନରୁ ପତନ ହୋଇପାରେ କିମ୍ବା ଶରୀରରେ ଆଘାତ ପ୍ରାପ୍ତ ହୋଇପାରେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ପଞ୍ଚମ ରବି ବାଧାପ୍ରାପ୍ତ, ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ପଞ୍ଚମ ଚନ୍ଦ୍ର ମଧ୍ୟ ବାଧାପ୍ରାପ୍ତ, ଅଶୁଭ ଫଳ ପ୍ରଦାନ କରିବାରେ ଅସମର୍ଥ। ଏଣୁ ଆଜି କନ୍ୟା ରାଶି ସକାଶେ ମଧ୍ୟମ ଫଳ ମିଳିବ। ଆଜି ଆପଣ ଅଜ୍ଞାନ ଭଳି କାର୍ଯ୍ୟ କରି ବିପଦକୁ ବରଣ କରିବେ। ପରିବାରରେ ଅଶାନ୍ତି ଲାଗି ରହିବ। କେଉଁଠାରୁ ଦୁଃଖଦ ଖବର ପାଇ ମନରେ ଶୋକଜାତ ହେବ। ଆଜି କନ୍ୟା ରାଶି ସକାଶେ ଘାତ ନକ୍ଷତ୍ର ଭୋଗ ହେଉଥିବାରୁ ଏହା ଅଶୁଭକୁ ଦ୍ୱିଗୁଣିତ କରିଦେବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଚତୁର୍ଥ ରବି ଅଶୁଭ ଫଳ ପ୍ରଦାନ କରିବାରେ ଅସମର୍ଥ। ଚତୁର୍ଥ ଚନ୍ଦ୍ର କୃଷ୍ଣ ପକ୍ଷରେ ଶୁଭ, କିନ୍ତୁ ବାଧାପ୍ରାପ୍ତ ଥିବାରୁ ଅଶୁଭ ଫଳ ପ୍ରଦାନ କରିବେ। ଆଜି ହଠାତ୍ କେଉଁ ସ୍ଥାନକୁ ଯାତ୍ରା କରିପାରନ୍ତି। ବହୁ ଅର୍ଥହାନି ମଧ୍ୟ ହୋଇପାରେ। ପ୍ରତ୍ୟେକ କାର୍ଯ୍ୟରେ ଭୟଜାତ ହେବ। ମାନସିକ ସ୍ତରରେ ଶାନ୍ତି ମିଳିନପାରେ। ଶରୀର ଅସୁସ୍ଥ ରହିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ତୃତୀୟ ରବି ଓ ତୃତୀୟ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ ଆଜି ବିଛା ରାଶି ସକାଶେ ଅତି ଶୁଭ ଫଳ ମିଳିବ। ଅଚାନକ କେଉଁଠାରୁ ଧନ ପ୍ରାପ୍ତିର ସମ୍ବାଦ ମିଳିବ। ମନରେ ସାହସ ଆସିଯିବ। ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳତା ନିଶ୍ଚୟ ମିଳିବ। ବହୁ ସମ୍ମାନର ଅଧିକାରୀ ହେବେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ପରିବାର ମଧ୍ୟରେ ଶାନ୍ତି ଅନୁଭବ କରିବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଦ୍ୱିତୀୟ ରବି ଓ ଦ୍ୱିତୀୟ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। ଏହା ଅଶୁଭ, କିନ୍ତୁ ଉଭୟ ରବି ଓ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଥିବାରୁ ଅଶୁଭ ଫଳ କମ୍ ହେବ। ଯେଉଁ କାର୍ଯ୍ୟ କରୁଛନ୍ତି ଭଲ ଭାବରେ ଚିନ୍ତା କରି କାର୍ଯ୍ୟ କରନ୍ତୁ, ନଚେତ୍ ଅଯଥାରେ ବିବାଦରେ ଫସିଯିବେ। ଅନ୍ୟ ଲୋକମାନେ ଆପଣଙ୍କୁ ଭୁଲ ବାଟରେ ନେଇ ବିପଦରେ ପକାଇ ପାରନ୍ତି। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଜନ୍ମର ବି ବାଧାପ୍ରାପ୍ତ, ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଶ୍ରୀଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ଅଛନ୍ତି, ତଥାପି କିଛି ଶୁଭ ଫଳ ପ୍ରଦାନ କରିବେ। ଆଜି ମକର ରାଶି ସକାଶେ ଘାତବାର ଅଶୁଭ ଫଳ ପ୍ରଦାନ କରିବେ। ପରିବାର ମଧ୍ୟରେ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରି ଆହାର କରିବେ। ଆଜି ପଶୁ କ୍ରୟ ବିକ୍ରୟ ଓ ଗଣ୍ଡଗୋଳ କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ। ହଠାତ୍ ରାଗ ବୃଦ୍ଧି ହୋଇ ଆପଣ ନିଜର ହିତାହିତ ଜ୍ଞାନ ଭୁଲିଯିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଦ୍ୱାଦଶ ରବି ବାଧାପ୍ରାପ୍ତ ଏବଂ ଦ୍ୱାଦଶ ଚନ୍ଦ୍ର ମଧ୍ୟ ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି। ଏଣୁ ଆଜି କୁମ୍ଭ ରାଶି ସକାଶେ ମଧ୍ୟମ ଫଳ ପ୍ରାପ୍ତ ହେବ। ମନରେ ଦୁଶ୍ଚିନ୍ତା ବଢ଼ିଯିବ। ହଠାତ୍ ଏପରି ପରିସ୍ଥିତି ଆସିବ ଯେ ଅର୍ଥ ବ୍ୟୟ କରିବାକୁ ବାଧ୍ୟ ହେବେ। ଆପଣ କାହାରି ଉପଦେଶକୁ ଗ୍ରହଣ କରିବେ ନାହିଁ। ନିଜ ଇଚ୍ଛାରେ କାର୍ଯ୍ୟ କରି ବିପଦରେ ପଡ଼ିବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଉତ୍ତମ ଦିନଟିଏ। ଚାକିରିରେ ପଦୋନ୍ନତି ମିଳିବ। ଆପଣ ଜାଣିନଥିବା ସ୍ଥାନରୁ ଅର୍ଥ ମିଳିପାରେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ବ୍ୟବସାୟରେ ସଫଳତା ମିଳିବ। ପରିବାର ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ନିଜର ସୌଭାଗ୍ୟ ପ୍ରାପ୍ତିର ଦିନଟିଏ। ଆଜି ଦିନଟି ଅତି ଖୁସିରେ ରହିବେ।